ପୁରୀର ଅନ୍ୟତମ ପ୍ରାଚୀନ ମନ୍ଦିର ହେଉଛି ଚାର ଗଣେଶ ମନ୍ଦିର। କିମ୍ବଦନ୍ତୀ କହେ ଯେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଶ୍ରୀମନ୍ଦିର ନିର୍ମାଣ କରିବା ପାଇଁ। ସେ ବିଷୟରେ ସେ ପଣ୍ଡିତମାନଙ୍କ ସହିତ ରାଜସଭାରେ ଆଲୋଚନା କରିଥିଲେ ଏବଂ ମନ୍ଦିର ତୋଳିବା ପୂର୍ବରୁ ବା ଶ୍ରୀମନ୍ଦିର ତୋଳିବା ପୂର୍ବରୁ ନୀଳଗିରି ପର୍ବତରେ ଚାର ବନ୍ଧାଯାଇଥିଲା। ଚାରକୁ ଆଣି ପ୍ରତିଷ୍ଠା କରାଯାଇଥିଲା ଆଉ ଆଦ୍ୟ ଦେବତା ଗଣେଶଙ୍କୁ ମଧ୍ୟ ପ୍ରତିଷ୍ଠା କରାଯାଇଥିଲା। ସେ ଦିନଠାରୁ ଚାର ଗଣେଶ ଭାବରେ ପୂଜା ପାଇ ଆସୁଛନ୍ତି ଏଠାରେ ଗଣେଶ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଚାର ଗଣେଶ ମନ୍ଦିର କେତେ ପୁରୁଣା ବା ଶ୍ରୀମନ୍ଦିର ଠାରୁ ପୁରୁଣା ବୋଲି ବିବେଚନା କରାଯାଏ କି? ଆଉ କ'ଣ କିମ୍ବଦନ୍ତୀ ରହିଛି, ଏଠି କେମିତି ପୂଜାର୍ଚ୍ଚନା ହୁଏ?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଆମେ ପ୍ରତ୍ୟେକ ଦିନ କନକଠୁ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ଶ୍ରୀକ୍ଷେତ୍ରରେ ଥିବା ଅନେକ ମଠ ମନ୍ଦିରର ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଆଜି ଆମେ ଅଛେ ଚାର ଗଣେଶ କୁହାଯାଉଛି, ଯାହାକି ଶ୍ରୀମନ୍ଦିରର ଯେଉଁଠାରୁ ପଥର ପଡ଼ିବା ଆରମ୍ଭ ହୋଇଥିଲା ସେଇଠାରେ ହିଁ ଚାର ଗଣେଶ ପ୍ରତିଷ୍ଠା ହୋଇଛନ୍ତି, ଏଠି ପୂଜା ପାଉଛନ୍ତି। ଏବଂ ଇଏ ବିଶେଷ ଭାବେ ଆମେ କହିପାରିବା ଯେତେବେଳେ ବିଷ୍ଣୁଙ୍କର ପରମ ଭକ୍ତ ଯିଏକି ଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଥିଲେ ଏବଂ ଯେତେବେଳେ ଶ୍ରୀମନ୍ଦିର ତୋଳିବା ପାଇଁ ଆରମ୍ଭ ହୋଇଥିଲା ଏବଂ ଯେତେବେଳେ ସ୍ୱପ୍ନାଦେଶ ହେଇଥିଲା, ବିଷ୍ଣୁଙ୍କର ସ୍ୱପ୍ନାଦେଶ ହେଇଥିଲା, ସେହି ସମୟଠାରୁ ହିଁ ଏଠି ଆରମ୍ଭ ହୋଇଥିଲା। କାହିଁକିନା ଆପଣ ଜାଣିଥିବେ ଚାର ବନ୍ଧାଯାଏ ପ୍ରଥମତଃ ଯେକୌଣସି ଗୋଟେ ମନ୍ଦିର ତୋଳିବାକୁ ହେଲେ ତାକୁ ଚାର ବନ୍ଧାଯାଇଥାଏ। ଏଇଟା ସେଇଠି ମଧ୍ୟ ଏଇଠି ମଧ୍ୟ ଚାର ବନ୍ଧାଯାଇଥିଲା। ଯେତେବେଳେ ଶ୍ରୀମନ୍ଦିର ତୋଳିବା ପାଇଁ ଆରମ୍ଭ ହୋଇଥିଲା ଏବଂ ରାଜସଭାରେ ଯେତେବେଳେ ଆଲୋଚନା କରାଗଲା ସେତେବେଳେ ଚାର ବନ୍ଧା ଯାଇଥିଲା ଏବଂ ଚାର ଉପରେ ପଥର ବୁହାଗଲା ଏବଂ ସେଠି ଚାରକୁ ପୂଜା କରିବା ପାଇଁ ଅଗ୍ରପୂଜ୍ୟ ଗଜାନନକୁ ପୂଜା ଅର୍ଚ୍ଚନା କରାଗଲା ଏବଂ ଏଠି ପ୍ରତିଷ୍ଠା କରାଗଲା ଏବଂ ସେହି ଦିନଠାରୁ ଏଠି ପୂଜା ପାଉଛନ୍ତି ଚାର ଗଣେଶ, ଏଠି ପୂଜା ପାଉଛନ୍ତି। ଏବଂ ବିଶେଷ ଭାବେ ଦେଖନ୍ତୁ ଇଏ ଗୋଟେ ନିଆରା ରହିଛି ଏବଂ ଏଇଠି କହିବା ଶ୍ରୀମନ୍ଦିର ଯେବେଠାରୁ ପ୍ରତିଷ୍ଠା ହେଇଛି ସେବେଠାରୁ ହିଁ ଏଠି ଚାର ଗଣେଶ ପ୍ରତିଷ୍ଠା ହେଇଛନ୍ତି। ଏବଂ ବିଶେଷ ଭାବେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଏଇ ଯେତେବେଳେ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା ସେଇ ଦିନଠାରୁ ହିଁ ଏଠି ଚାର ଗଣେଶ ପ୍ରତିଷ୍ଠା। ଏବଂ ସିଧାସଳଖ ଆଲୋଚନା କରିବା ମୋ ସହିତ ବିଶେଷ ଭାବେ ସୌମ୍ୟକାନ୍ତ ପଣ୍ଡା ମଧ୍ୟ ଯୋଡ଼ି ହେଇଛନ୍ତି, ଯିଏକି ଜଗନ୍ନାଥ ସଂସ୍କୃତି ପ୍ରଚାରକ। ସୌମ୍ୟ, ଆପଣଙ୍କୁ ସ୍ୱାଗତ କରିବି। ଓ ଆଜି ଆମେ ଅଛେ ଚାର ଗଣେଶଙ୍କ ନିକଟରେ ଅଛେ ଏବଂ ଯେଉଁଠି ଇନ୍ଦ୍ରଦ୍ୟୁମ୍ନ ମହାରାଜ ସେଠି ଯେତେବେଳେ ଶ୍ରୀମନ୍ଦିର ପ୍ରତିଷ୍ଠା କରିବାକୁ ଯାଇଥିଲେ ଏବଂ ଯେତେବେଳେ ଚାର ବନ୍ଧା ଯାଇଥିଲା କୁହାଯାଉଛି କିମ୍ବଦନ୍ତୀ ଅନୁଯାୟୀ, ସେଠି ଏଇ ଗଣେଶଙ୍କୁ ପ୍ରତିଷ୍ଠା କରାଗଲା, ଅଗ୍ରପୂଜ୍ୟ ଗଜାନନଙ୍କୁ ଏଠି ପ୍ରତିଷ୍ଠା କରାଗଲା ଏବଂ ସେବଠାରୁ ଏଠି ଚାର ଗଣେଶ ପୂଜା ପାଉଛନ୍ତି, ସେବଠାରୁ ଏଠି ଚାର ଗଣେଶ ପୂଜା ପାଉଛନ୍ତି।
ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଲାୟ ଜଗଦ୍ଧିତାୟ ନାଗାନନାୟ ସୁତିଯଜ୍ଞ ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। ଯେତେବେଳେ ବିଘ୍ନତା ଆସିଥାଏ ସେତେବେଳେ ବିଘ୍ନ ବିନାଶନକୁ ସମ୍ପୂର୍ଣ୍ଣ ଭାବରେ ଡକାଯାଇଥାଏ। ଯେତେବେଳେ ମନ୍ଦିର କାର୍ଯ୍ୟ ଆରମ୍ଭ ହେଲା ସେତେବେଳେ ପଥର ଯିବା ପାଇଁ ଆସିବା ପାଇଁ ମଧ୍ୟ ଅସୁବିଧା ହୋଇଥିଲା, ଚାର ବନ୍ଧା ଯାଇଥିଲା। କିନ୍ତୁ ଚାର ବନ୍ଧା ଗଲା ପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଘ୍ନତା ଆସିବା, ବହୁତ ବିଘ୍ନ ଆସିବା ଦ୍ୱାରା ବିଘ୍ନନାଶନକୁ ସେଠାରେ ପ୍ରତିଷ୍ଠା କରାଯାଇଥିଲା। ଯେପରି ଭାବରେ ତାଙ୍କର ନାମ ଚାର ଗଣେଶ ବୋଲି କୁହାଯାଇଥିଲା, କାହିଁକିନା ଯେତେବେଳେ ପଥର ସବୁ ଉଠୁଥିଲା ସେତେବେଳେ ଚାରରେ ଉପରେ ହିଁ ଉଠୁଥିଲା। ସେଇ ଚାରରେ ମଧ୍ୟ ଭାଗରେ ଯେ କି ମହାପ୍ରଭୁଙ୍କର ଯେ କି ଯେଉଁଠାରେ ଚାର ଉଠୁଥିଲା ସେଇ ପୂର୍ବ ଭାଗ ବା ମଝି ଯେ କି ଆରମ୍ଭରେ ହିଁ ମହାପ୍ରଭୁଙ୍କର ସେଇ ହନୁମାନ ଯେ କି ମହା ଗଣେଶଙ୍କୁ ହିଁ ପ୍ରତିଷ୍ଠା କରାଗଲା। ସେ ଗଣେଶଙ୍କୁ ପ୍ରତିଷ୍ଠା କରିବା ପରେ ସମସ୍ତ ପ୍ରକାର ବିଘ୍ନତା ଆସିନଥିଲା। ସେଥିପାଇଁ ବିଘ୍ନତା ଉଚ୍ଚାରଣ କରିବା ପାଇଁ ସେଥିପାଇଁ କୁହାଯାଇଛି ବକ୍ରତୁଣ୍ଡାୟ। ବକ୍ରତୁଣ୍ଡକୁ ଡାକିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଘ୍ନତା ନାଶ ହୋଇଯାଇଥାଏ। ଆପଣ ଦେଖୁଛନ୍ତି କେଉଁ ଅନାଦି କାଳରୁ ଏଠାରେ ଚାର ଗଣେଶ ବିଦ୍ୟମାନ ହୋଇ ଅଛନ୍ତି। ଆଉ ଗଣେଶ ହେଉଛନ୍ତି କ'ଣ ସର୍ବ ଅଗ୍ରପୂଜ୍ୟ। ଆଉ ସେଥିପାଇଁ କୁହାଯାଇଛି ମହାପ୍ରଭୁଙ୍କର ମଧ୍ୟ ଯେତେବେଳେ ମଧ୍ୟ ଯେ ମଧ୍ୟ ଯେତେବେଳେ ଅନିଷ୍ଟ ହୋଇଥାଏ, ବିଘ୍ନ ଆସିଥାଏ, ଯଦି ଆପଣ ବିଘ୍ନେଶ୍ୱରଙ୍କୁ ଡାକିବେ ତାହେଲେ ସମସ୍ତ ପ୍ରକାର ବିଘ୍ନକୁ ନାଶନ କରିଦିଅନ୍ତି। ସେଥିପାଇଁ ତ କୁହାଯାଇଛି ଖରବಂ ସ୍ଥୂଳତନୁ।
ପୁଣି ଥରେ ଫେରିବି, ମୋ ସହିତ କିଛି ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ଆପଣ ପ୍ରତ୍ୟେକ ଦିନ ଚାର ଗଣେଶ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି, କିଭଳି ଥାଏ ଏଇ ଯେଉଁ ଗୋଟେ ଗଜାନନଙ୍କୁ ସକାଳୁ ସକାଳୁ ଦର୍ଶନ କରିବା?
ଜୟ ଗଣେଶାୟ ନମ, ବିଘ୍ନ ରାଜାୟ ନମ। ଏଠିକି ମୁଁ ପ୍ରତ୍ୟେକ ଦିନ ଆସେ। ୟାଙ୍କର ଗଣେଶ ଗୁରୁଜ ଜାଗାର ଯେଉଁ ଅନୁଷ୍ଠାନର ଗର୍ଭଗୃହ ରହିଛି, ମୁଁ ତାକୁ ଅନୁଷ୍ଠାନର ଲାଇଫ୍ ମେଡ଼ିକାଲ ଷ୍ଟୋର ଅନୁଭାବରେ ମେଡ଼ିସିନ ଷ୍ଟୋର କରିଛି। ତାଙ୍କର ମହିମା ଅନେକ ମହିମା। ତାଙ୍କର ଇନ୍ଦ୍ରଦ୍ୟୁମ୍ନ ଦେବତା କଥାରେ ଅଛି, ଯେତେବେଳେ ଚାର ଗଣେଶ ମନ୍ଦିର ତିଆରି ହେଲା ବେଳକୁ ଏଠୁ ଚାର ପଥର ଆସିକି ଚାର ଭଳିଆ ବନ୍ଧା ହେଇକି, ଯେମିତି ରଥଯାତ୍ରାରେ ଚାର ବନ୍ଧା ହେଇକି ଉପରକୁ ମହାପ୍ରଭୁ ଯାଆନ୍ତି, ସେଇଭଳିଆ ଚାର ବନ୍ଧା ହେଇକିରି ଏଠୁ ପଥର ଗୁଡ଼ାକ ସବୁ ଯାଇକିରି ମନ୍ଦିର ତିଆରି ହେଇଛି। ତାଙ୍କର ମହିମା ଅନେକ। ଇଏ ଗଣେଶ ମହାପ୍ରଭୁ ବହୁତ ଚିର ପ୍ରାଚୀନ ଗଣେଶ ମହାପ୍ରଭୁ।
ନିଶ୍ଚିତ।
ନିଶ୍ଚିତ ସୌମ୍ୟକାନ୍ତ, ଯାହା ଆମେ ଶୁଣୁଛେ ଯେ ଶ୍ରୀମନ୍ଦିର ଏଇଠାରୁ ହିଁ ତାର ପଥର ପଡ଼ିବା ଆରମ୍ଭ ହୋଇଥାଏ ବୋଲି କୁହାଯାଉଛି ଚାର ଗଣେଶଙ୍କ ନିକଟରୁ, ଅର୍ଥାତ୍ କହିବା ବଡ଼ଦାଣ୍ଡର ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପଥର ପଡ଼ିବା ଆରମ୍ଭ ହୋଇଛି।
ନିଶ୍ଚିତ ଭାବରେ ଚାର ଗଣେଶଙ୍କର ଯେଉଁ ଆପଣ ଦେଖୁଛନ୍ତି, ଏଇଠାରୁ ହିଁ ପଥର ପଡ଼ିବା, କାହିଁକି ନା ଏତେ ବଡ଼ ବିଶାଳକାୟ ମହାପ୍ରଭୁଙ୍କର ମନ୍ଦିର ତିଆରି କରିବା ପାଇଁ ସେଇଭଳି ପ୍ରଶସ୍ତ ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଉ ଏଇଠାରୁ ହିଁ ମହାପ୍ରଭୁଙ୍କର ପଥର ଉଠିବା କାର୍ଯ୍ୟ ଆରମ୍ଭ ହୋଇଥିଲା। ସେଥିପାଇଁ ଚାର ଗଣେଶଙ୍କୁ ପ୍ରତିଷ୍ଠା କରାଯାଇଥିଲା। ତା ସହିତ ଏବେ ମଧ୍ୟ ମହାପ୍ରଭୁଙ୍କର ଯେତେବେଳେ ଉଠିବା କାର୍ଯ୍ୟ ହେଉଛି ବା ଯେତେବେଳେ ମଧ୍ୟ ଏବେ ମଧ୍ୟ ଯେତେବେଳେ ଆପଣ ଦେଖିଥିବେ ରଥ ଉପରକୁ ମଧ୍ୟ ମହାପ୍ରଭୁ ଉଠୁଛନ୍ତି, ସେତେବେଳେ ମଧ୍ୟ ଚାରମାଳ ବନ୍ଧାଯାଉଛି। ଫାଳ ଫାଳ ଚାଳ ପଟାରେ ବନ୍ଧା, ସେଇ ମଧ୍ୟ ଚାରମାଳକୁ ଯେତେବେଳେ ମଧ୍ୟ ଭୂଇ ସେବକ ବାନ୍ଧିଥାନ୍ତି, ସେ ଗଣପତିଙ୍କୁ ମଧ୍ୟ ସ୍ମରଣ କରିଥାନ୍ତି। କାହିଁକି ନା ମହାମେରୁ ଯାହାଙ୍କ ଉପରେ ଯିବେ, ତାଳ ତାଳ ପଟାରେ ସମ୍ପୂର୍ଣ୍ଣ ଭାବରେ ବନ୍ଧା ଯାଇଥାଏ ସେ ଚାରମାଳ। ସେ ଚାରମାଳରେ ଯେପରି ଭାବରେ ବିଘ୍ନତା ନ ଆସୁ, ସେଇଥିପାଇଁ ମଧ୍ୟ ଚାର ଗଣେଶଙ୍କୁ ସ୍ମରଣ କରିଥାନ୍ତି। ଇଏ ପୁଣି ଏଠାରେ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ସିନା ବିଘ୍ନ ହୋଇଯାଇଥିଲା, ତାପରେ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କ ତତ୍ତ୍ୱାବଧାନର ସହିତ ମଧ୍ୟ ପୁନର୍ବାର ଏ ମନ୍ଦିରକୁ ପୁନର୍ବାର ଗଠନ କରାଯାଇ ଏଠାରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି। ଏପଟେ କେବଳ ଗଣପତିଙ୍କର ଭଗବାନ ଅଛନ୍ତି, ଆଉ ସମ୍ମୁଖରେ ମଧ୍ୟ ମୂଷିକ ବାହନ ମଧ୍ୟ ଅଛନ୍ତି। ଏଠାରେ ପୂଜା ଅର୍ଚ୍ଚନା କରାଯାଇଥାଏ। ତା ସହିତ ଯେତେବେଳେ ମଧ୍ୟ 21 ଦିନ ଯାକ ମହାପ୍ରଭୁ ମଦନ ମୋହନ ବିଜେ କରନ୍ତି, ଶ୍ରୀଦେବୀ ଭୂଦେବୀ ଆସିଥାନ୍ତି, ଏଠାରେ ମଧ୍ୟ ପଙ୍କ୍ତି ଭୋଗ ହୋଇଥାଏ। ଆଉ ବିଭିନ୍ନ କାର୍ଯ୍ୟରେ ମହାପ୍ରଭୁ ଯେତେବେଳେ ମଧ୍ୟ ବିଜେ କରିଥାନ୍ତି, ଏଠାରେ ମଧ୍ୟ ପଙ୍କ୍ତି ଭୋଗ ବ୍ୟବସ୍ଥା ମଧ୍ୟ ଏଇ ଚାରମାଳଙ୍କର ଯେଉଁ ଚାରମାଳ ଯେଉଁ ଅଛନ୍ତି ପରିସର ବା ଯାହାକି ସମ୍ପୂର୍ଣ୍ଣ ଭାବରେ କମିଟି ଗଠନ କରାଯାଇଛି, ତାଙ୍କ ତରଫରୁ ମଧ୍ୟ, ମନ୍ଦିର ତରଫରୁ ମଧ୍ୟ।
ପ୍ରଶ୍ନ ଆସେ, ଯେହେତୁ ଆମେ କହୁଛେ ଶ୍ରୀମନ୍ଦିର ପ୍ରତିଷ୍ଠା ଠାରୁ ଚାର ଗଣେଶ୍ୱର ପ୍ରତିଷ୍ଠା ହେଇଛି, କିନ୍ତୁ ସେଭଳି ଭାବରେ ଆଖି ଦୃଶ୍ୟ ସେଭଳି ଭାବରେ କିଛି ନାହିଁ।
ଏଟା ନିଶ୍ଚିତ ଭାବରେ ପ୍ରଶାସନିକ କିଛି ବ୍ୟବସ୍ଥା ନାହିଁ। ପ୍ରଶାସନିକ ବ୍ୟବସ୍ଥା ନିଶ୍ଚିତ ଭାବରେ ରହିବା ଦରକାର। ଏଠାରେ ପ୍ରଶାସନିକ ବ୍ୟବସ୍ଥା ନ ରହି ମଧ୍ୟ ସବୁଦିନ ପୂଜା ଅର୍ଚ୍ଚନା ଚାଲିଛି, ବ୍ୟବସ୍ଥା କରିଯାଉଛି ସ୍ଥାନୀୟ ବାସିନ୍ଦାମାନେ ସମସ୍ତ ବ୍ୟବସ୍ଥା।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ସଂଗ୍ରାମ ଆଲୋଚନା କରିଥିଲେ ଯେଭଳି ଭାବରେ ଆଜି ଚାର ଗଣେଶଙ୍କ ମନ୍ଦିର ପରିସରରେ ଆମେ ଅଛେ ଏବଂ ସେଠି କ'ଣ ରହିଥିଲା ଏବଂ କେବେଠାରୁ ମନ୍ଦିର ପ୍ରତିଷ୍ଠା କରାଯାଇଛି ଆଉ ଆଜିର ସ୍ଥିତି କ'ଣ ରହିଛି, ଏ ବିଷୟରେ ମଧ୍ୟ ଆଲୋଚନା କରୁଥିଲେ। ଏବଂ ବିଶେଷ ଭାବେ ଯେଭଳି ଭାବରେ ଚାର ଗଣେଶକୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ସକାଳୁ ସକାଳୁ ଏ ସ୍ଥାନୀୟ ବାସିନ୍ଦା ଆସିଥାନ୍ତି, ଏଠି ପୂଜା ଅର୍ଚ୍ଚନା ହେଇଥାଏ, ଏଠି ଧୁମଧାମର ସହିତ ମଧ୍ୟ ଗଣେଶ ଚତୁର୍ଥୀ ହୋଇଥାଏ ଏବଂ ଅନେକ ପନ୍ତି ଭୋଗ ମଧ୍ୟ ମହାପ୍ରଭୁଙ୍କର କରାଯାଇଥାଏ। ସଂଗ୍ରାମ,
ଧନ୍ୟବାଦ।